ଦେଖନ୍ତୁ ସାଙ୍ଗମାନେ, ଆମର 4ଟା ବେଳେ ହେଇଗଲା ଆଇସ୍କ୍ରିମର ପାର୍ଟି। ଏଠି ଅଛନ୍ତି ମହାନ୍ତି। କଣ ତମେ କାଗଜ ଖାଇଦଉଛ ନା କଣ ବା? ଆଉ ଏଠି ବି ମୋର ଟୁଆଁ ଟୁଇଁ ବଇଛନ୍ତି। ଦେଖିଲ ତମେ ଆଇସ୍କ୍ରିମ ଟିକେ? ଶୋଇକିରି ଉଠିଲା ପରେ ଟିକେ ଆଇସ୍କ୍ରିମର ମଜା ନ ନେଲେ ସାଙ୍ଗମାନେ କଣ ଭଲ ଲାଗିବ? ଟୁଆଁ ଟୁଇଁ।
ଟେଷ୍ଟି। ନିଅ ନିଅ।
ଆପଣମାନେ ବି ଉଠିକିରି ଟିକେ ଆଇସ୍କ୍ରିମର ମଜା ନିଅନ୍ତୁ ସନ୍ଧ୍ୟାବେଳେ। ସନ୍ଧ୍ୟା ନାହିଁ, 4ଟା।
ପଡୁଛି ଟିକେ ଫଟୋ। ମେଲ୍ଟ ହଉଛି।
ବହୁତ ଟେଷ୍ଟି ଟେଷ୍ଟି।
ହଁ।
ଇଏ କିଛି କହୁନି, ଖାଇବାରେ ବ୍ୟସ୍ତ।
କିଏ?
ବି ବାପା।
ମୋର ଗ୍ରୀନ୍।
ଗ୍ରୀନ୍, ମୋର ହ୍ୱାଇଟ୍।
ମୋ ହ୍ୱାଇଟ୍।
ତମର?
ହ୍ୱାଇଟ୍।
ମୋର ଟିକେ ଚିହ୍ନିଅ। ତୋର କଣ ଚକୋଲେଟ୍ ଅଛି?
ତୋର ବି ଅଛି।
ସବୁ ଅଲଗା ଅଲଗା କଲର। ମୋର ହ୍ୱାଇଟ୍, ୟାଙ୍କର ବି ହ୍ୱାଇଟ୍।
ଭାନିଲା।
ଭାନିଲାର। ଓହୋ, ତୋର ଚକୋଲେଟ୍, ତୋର ଗ୍ରୀନ୍।
ପିସ୍ତା।
ଗ୍ରୀନ୍ ତୋର। ଠିକ ଅଛି ସାଙ୍ଗମାନେ, ଆମେ ତ ଖାଇକିରି ମଜା ନେଉଛୁ, ଆପଣ ବି ଖାଇକିରି 4ଟା ବେଳେ ଖରା ଦିନର ମଜା ନିଅନ୍ତୁ। ହାଏ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଓମ୍ ସାଇରାମ। କେମିତି ଅଛନ୍ତି ସାଙ୍ଗମାନେ? ଭଗବାନ ଦୟାରୁ ଆଶା କରୁଛି ସମସ୍ତେ ଭଲରେ ଥାଆନ୍ତୁ। ମୁଁ ବି ଭଲରେ ଅଛି। ସାଙ୍ଗମାନେ, ଆଜିର ବ୍ଲଗ୍ଟି ଷ୍ଟାର୍ଟ ହବ କୋଉଠି ଜାଣିଛନ୍ତି? ବାহ ବାହ, ଗେସ୍ କରି କହିଲେ। ଆଳୁଦମ ଦହିବରା। କଟକର ଆଳୁଦମ ଦହିବରା ପ୍ରସିଦ୍ଧ ନା ସାଙ୍ଗମାନେ? ଆପଣ ଭାବୁଛନ୍ତି ଇଏ ତ ଓଡ଼ିଶାର, ଏ ଯୋଉ ବାଙ୍ଗାଲୋର ଅଛନ୍ତି, କଟକର ଆଳୁଦମ ଦହିବରାଟା କୋଉଠି ପାଇଲେ? ନାଇଁ ସାଙ୍ଗମାନେ, ମୁଁ ଘରେ ତିଆରି କରିଥିଲି। ବହୁତ ଟେଷ୍ଟି ହେଇଛି ସାଙ୍ଗମାନେ। ପୁଅ ତାର ଏଠି ଖାଉଛି ଦେଖନ୍ତୁ। ଝିଅ ତାର ଟୁ ଟାଇମ୍ ହେଇଗଲା ଖାଇବା, ପୁଅ ତାର ଟୁ ଟାଇମ୍। ସମସ୍ତେ ମହାଦେବ ବାବୁ ଖାଇକି ପଳେଇଲେଣି, ଆମେ ଏବେ ଖାଉଛୁ। ମନ ହେଲା କରିବାକୁ ସାଙ୍ଗମାନେ, କରିଛି। ମସ୍ତ ଲାଗୁଛି। ସକାଳୁ ସକାଳୁ ଆଜି ବ୍ରେକଫାଷ୍ଟରେ ଆମର ଦହିବରା, ଦହିବରା। ପାଟି ଟିକେ ସାଙ୍ଗମାନେ ଲାଗେ, ସତ କଥା। ଦହିବରା ଆଳୁଦମ କରିଛି। ଦେଖନ୍ତୁ, ଏଠି ସବୁ ସେଉ ସବୁ ସରିଗଲାଣି ସାଙ୍ଗମାନେ। ପୁରା ମସ୍ତ କରି ଖିଆ ହଉଛି। ଏ ପିଲେ, ଭଲ ଲାଗୁଛି? କଣ ଖାଇବାରେ ବ୍ୟସ୍ତ, ଆଉ କିଛି କହୁନା। ସାଙ୍ଗମାନେ ଖାଇବାରେ ବ୍ୟସ୍ତ ଝିଅ। ସାଙ୍ଗମାନେ, ମୁଁ ଭାବୁଛି ବାଙ୍ଗାଲୋରରେ ଏସବୁ ଜିନିଷ ନାହିଁ ନା, ଗୋଟେ ଦୋକାନ ପକେଇବି। ଦୋକାନ ବସେଇଦେଲେ ଚାଲିବ ପୁରା ମସ୍ତ କରି। ସକାଳୁ ସକାଳୁ ମହାନ୍ତି ବାବୁ ବି କହିଲେ ଗୋଟେ ଦୋକାନ କର, ବଢିଆ ଚାଲିବ। ଏଠି ଜାଣିନାହାନ୍ତି। ତାପରେ ଆମ ଓଡ଼ିଶା ଲୋକ ବହୁତ ଅଛନ୍ତି, ଏ ଜିନିଷଟା ପାଉନାହାନ୍ତି। କଲେ ପୁରା ସାଙ୍ଗମାନେ ମସ୍ତ ଚାଲିବ।
ମସ୍ତ ଚାଲିବ।
ପିଲାଇ କରିବା?
ପିଲାଇ କରିବା।
ଆଁ?
ହଁ।
ଏଇ ରିପିଟ କଣ କରୁଛୁ? ଗୋଡ଼ ଇଏ କରିବ। ରିପିଟ କରୁଛି ସାଙ୍ଗମାନେ, ଆଗ ଚୁଡ଼ଉଛି। କରିବା ପିଲାଏ, ଦୋକାନ କରିବା। ବାବୁ, ତମେ ସବୁ ପାଠ ପଢ ନା, ପିଆଜ ରସ ଇଏ ସବୁ ଯୋଉ କଟାକଟି ହବ କାଟିଦବ।
ଆଉ ପଇସା ମୁଁ ନେବି ନା? ପଇସା ସେମିତି ମୁଁ ଯିବା।
ପାଠ ପଢିବ ନାଇଁ?
ନାଇଁ, ପଢିବୁ, ହେଲ୍ପ କରିବୁ, ପଇସା ବି କମେଇବୁ।
ହୁଁ, ବାପା। ବାବୁ, ତୋର ସେଇଆ କରିବୁ? ହଉ ହଉ ସାଙ୍ଗମାନେ, ସେ ଗୋଟେ ଦହିବରା ଆଳୁଦମ ବିକିବେ।
ନାଇଁ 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 ନାଇଁ।
କଣ ଅଛି, ଯାହା କାମ କଲେ ମା ପେଟ ପୋଷିଲେ କିଛି ଦୋଷ ନାହିଁ।
ଆଉ ଟିକେ।
ପାଠକୁ ପାଠ ପଢିକିରି ଆଉ ଇଏ କରିପାରିବ।
ଘୁଗୁନି ନେଇକି ଯାଉଛି, ଆଳୁ ତରକାରୀ।
କଣ?
ଆଳୁ ତରକାରୀ, ଘୁଗୁନି।
ହଉ ସାଙ୍ଗମାନେ, ଆମେ ଖାଇସାରୁ, ଆପଣଙ୍କ ସହିତ କଥା ହେବି। ମସ୍ତ ସାଙ୍ଗମାନେ। ଏଇଟା ବସେଇଛି, ଏଠି ଲୁଣ ପକେଇଲା, ଏଠି ଆଣ, ତାପରେ ଷ୍ଟାର୍ଟ କରିବା। 5 ମିନିଟ୍ସ। ବାସ୍। ଆଉ।
ହେଲା, ତାପରେ ଶୁଖା ମସଲା, ବାସ୍। ମତେ ଟିକେ ରେଡି, ଟଙ୍ଗ ଟଙ୍ଗ। ଏଇଟା ଟିକେ ପକେଇ ବାସ୍। ରେଡି, ରେଡି ହେଲା। କହୁଛନ୍ତି କଣ ବଇଛନ୍ତି? ଟେଷ୍ଟି ଟେଷ୍ଟି ଦହିବରା।
ହାଇ ସାଙ୍ଗମାନେ।
ସାଙ୍ଗମାନେ, ମୋର ଆଜି ରୋଷେଇ, ଆଜି ମୁଁ ଟିକେ ରୋଷେଇରେ ଛୁଟି। ଆଜି ଗୋଟେ ଅଲଗା ଧରଣର ଆମର ଖାଇବା ହେଇଛି ନା ଧନ? ସାଙ୍ଗମାନେ, ଛୁଟି ମିଳିଛି, ମାନେ ଆମେ କ'ଣ ଆଜି ଖାଇଛୁ ବହୁତ ଦହିବରା ଆଳୁଦମ ମାନେ ହେଇଥିଲା।
ଛୁଟି ମିଳିଛି ଏବେ।
ସକାଳେ ବି ଖାଇଥିଲୁ, ବହୁତ ହେଇଯାଇଥିଲା ସାଙ୍ଗମାନେ। ରହିଲେ ଖଟା ହେଇଯିବ, ବହୁତ ଜୋରରେ ଗରମ ପଡ଼ୁଛି। ସେଥିପାଇଁ ଆମେ କହିଲେ ଆଜି କେବେ ମାନେ ଜୀବନରେ ଫାର୍ଷ୍ଟ ଟାଇମ୍, ମୁଁ ବି କହୁଛି ମୋ ଜୀବନରେ ଫାର୍ଷ୍ଟ ଟାଇମ୍, ମାନେ ଖରାବେଳେ ମୁଁ ଆଜି ଭାତ ଖାଇନି, ମାନେ ଦହିବରା ଖିଆ ହେଲା। ମହାନ୍ତି ମୁଁ ଫୋନ୍ କରି ପଚାରିଲି, ସେ ବି କହିଲେ ହଁ ଦହିବରା ଖାଇଦେବା, ତାକୁ ସାରିବାର ଅଛି ନା, ଖାଇଦେଲୁ। ଇଏ ଛୋଟୁ ବି ଆମର କହିଲା ମୁଁ ବି ଖାଇବି, ଭଲ ପାଉଛି। ଇଏ ବି ଆମର କହିଲା ସେ ଖାଇବି। ସେ ସାଡ଼େ ଟିଭି ପିଇ ଯାଉଛି। ଦେଖନ୍ତୁ ସାଙ୍ଗମାନେ, ଦେଖେଇବି ସାଙ୍ଗମାନେ, ରୁହନ୍ତୁ। ଏଠି ଟିଭି ଲଗା ହେଇଛି ନା, ସେ ପିଇ ଯାଉଛି। ଏମିତି ଖାଇବା ପିଇବା ସାଙ୍ଗମାନେ। ମୋତେ କ'ଣ ଆଜି ନିଦ ମାଇଲା ସାଙ୍ଗମାନେ, ସେଇଥିପାଇଁ ମୁଁ ବ୍ଲଗ୍ କରିପାରିଲେ। ଚୁପଚାପ ଯାଇ ଦହିବରା ସକାଳୁ ଖାଇକି ଶୋଇଲି। ଆଜି କାହିଁ ନିଦ ମାଇଲା ନା ଧନ?
ମତେ ନିଦ ମାରୁନି।
ତତେ ନିଦ ମାରୁନି? ତତେ ଥକା ଲାଗୁଥିଲା ନାଇଁ କହ?
ମୁଁ ସେଇଥିପାଇଁ।
ବହୁତ ଥକା ଲାଗୁଛି ସାଙ୍ଗମାନେ, ବିଶ୍ୱାସ କରନ୍ତୁ। ଏଠି ନା 36 ନା 37 ଡିଗ୍ରୀ ବାଙ୍ଗାଲୋରରେ। କ'ଣ କରିବି ମଣିଷ, ବିଶ୍ୱାସ କରୁ ସାଙ୍ଗମାନେ। ଦେଖନ୍ତୁ ମୋର ସବୁ ଘିମିରି ବାହାରି ପଡ଼ିଲାଣି ମୋର ସବୁ, ମାନେ ମୁଁ ଆଉ କ'ଣ ଏଠି ଜାଣିପାରୁଥିବ ସାଙ୍ଗମାନେ, ମୋ ବେକ ଫେକରେ ସବୁ ବାହାରି ପଡ଼ିଲାଣି। ଏଠି ପୁଅର ଦେଖନ୍ତୁ ଭଲରେ, ଏଇଠି ତାର ସବୁ ଏଇଠି ପୁରା ବାହାରୁନି ନାକରେ। ଝିଅର ଭଲ, ତାର କିଛି ବାହାରୁନି। ଆମ ମା ପୁଅର ବାହାରୁଛି ଘିମିରି ଗୁଡାକ।
ବାପାଙ୍କ ହାତରେ ଘିମିରି ପଡିଛି।
ହଁ, ତାଙ୍କର ନାଇଁ, ବାପାଙ୍କର କ'ଣ ଘିମିରି କି?
ଆଉ?
ବାପାଙ୍କର ଘିମିରି ନୁହଁ, ସେମାନେ ଗରମରୁ ସାଙ୍ଗମାନେ କୁଣ୍ଡେଇ ହୁଏ ନା, କୁଣ୍ଡେଇକିରି କ'ଣ ଫଳି ଯାଇଛି ବିରି ବିରି ଭଳିଆ। ଆଉ ସାଙ୍ଗମାନେ, ଆଜି ବହୁତ ଶାନ୍ତି ଲାଗିଲା ସତରେ, ଏତେ ଦିନ ପରେ ଦହିବରା ଆଳୁଦମର ମଜା ନେଲୁ। ଏଇଠି ତ ଥଣ୍ଡା ପଡ଼େ, ସେ ଜିନିଷ ଖାଇ ହେବନି, ଥଣ୍ଡା ପଡ଼ିଯିବ। ମୋର ଥଣ୍ଡାଳିଆ ଦେହ, ଆଉ ସମୟ ବି ହେଉନି। ସେସବୁ ପିଲା ଯାଆନ୍ତି ସ୍କୁଲକୁ, ଏବେ ଛୁଟି, ଏ ଗରମ ଦିନେ କଲେ ମଜା ଲାଗିବ ଖାଇବାକୁ। ଖାଇଲୁ। ଆଉ ବିଶ୍ୱାସ କର ସାଙ୍ଗମାନେ, ଦେଖନ୍ତୁ ଦେଖନ୍ତୁ କେମିତି ଖରା ସାଙ୍ଗମାନେ ବାହାରେ। ବାପରେ, କି ଖରା ଦେଖିପାରୁଛନ୍ତି ସାଙ୍ଗମାନେ, କି ଖରା ଦେଖନ୍ତୁ। ମାନେ ଏଇ ବାଲକୁନି ନା ସାଙ୍ଗମାନେ, ଇଏ ପୁରା ଗରମ। ଏ ବାଲକୁନି ଇଏ ବି ସବୁ ଗରମ ଗରମ। ଆଉ ମୋର ଏଗୁଡ଼ା ସବୁ ଉଠିଛି ସାଙ୍ଗମାନେ, ମୁଁ ବିଶ୍ୱାସ କରନ୍ତୁ, ଏଇଟା ସବୁ ଦରଜ ହେଇଛି। ମୁଁ ଏମିତି ତଳକୁ ମୁଣ୍ଡ କଲେ ନା ଏଗୁଡ଼ା ସବୁ ଦରଜ ଲାଗୁଛି ଏମିତି ସାଙ୍ଗମାନେ ସବୁ। ଆଉ ମୁଁ ମୋତେ ଆଜି ଭଲ ଲାଗିଲାନି, ମୁଁ ଚୁପ୍ ହେଇକି ଯାଇ ଶୋଇପଡ଼ିଲି। ତାପରେ ଘଣ୍ଟା 2 ଘଣ୍ଟା ପରେ ଉଠିଲା ପରେ ତାପରେ ଘର ଓଳାଓଳି ସାରି ପରିଷ୍କାର କରି, ତାପରେ ସବୁ ଜାଣିଛନ୍ତି କାମ ଡେଲି ଯାହା ଆଉ ମାନେ କପଡ଼ା ଥିଲା ଯେଉଁ ଡ୍ରେସ୍ ପଟା ତାକୁ ଧୁଆ ଧୁଇ କରି ବସିଲି, ଫୋନ୍ କଲି, ଯେମିତି ସିଏ ହଁ ମାଇଲେ, କିଏ ମହାନ୍ତି ସାର୍ ହଁ ମାଇଲେ, ମୁଁ କହିଲି ହଉ ଠିକ୍ ଅଛି। ଆଉ ଆଜି ଆଉ ରୋଷେଇ କଲିନି, ରାତିକି ଭାତଟା କରିବି। ଯେଉଁ ଖାଇଦେଲୁ ଆଉ ତାପରେ ସିଏ ଏବେ ଖାଇକିରି ଗଲେ ମହାନ୍ତି ବାବୁ। ଇଏ ଛୁଆ ବସିକିରି ଏଠି ଦେଖନ୍ତୁ, ମୋ ପାଖରେ ବସିଥିଲା, ଉଠିକି ସେଠି ଦୁଇ ଜଣ କି ଟିଭି ନିଶା ସାଙ୍ଗମାନେ, ଖାଲି ଟିଭି, ବାପରେ। ଏମିତି ସବୁ ଖାଇ ପିଇକିରି ବସିଛୁ। ଆପଣମାନଙ୍କ କ'ଣ କରୁଛନ୍ତି ପ୍ଲିଜ୍ କୁହନ୍ତୁ ସାଙ୍ଗମାନେ। ପ୍ଲିଜ୍ ମୁଁ ରିକ୍ୱେଷ୍ଟ କରୁଛି ଆପଣଙ୍କୁ, ମୋର ବ୍ଲଗ୍ଟି ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ ପ୍ଲିଜ୍ ସାଙ୍ଗମାନେ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ମୋତେ ଏତିକି, ମୁଁ ସମସ୍ତଙ୍କୁ ମାନେ ଗୋଟେ ଭଉଣୀ କାହାର, ହଁ ଭଉଣୀ ତ ହେବି ନା ସମସ୍ତଙ୍କର। ଆଉ ମୋର ଛୋଟ ଯେତେ ଭାଇ ଭଉଣୀ ମଉସା ମାଉସୀ ଅଛନ୍ତି, ପ୍ଲିଜ୍ ଭଲ ପାଇବା ଦିଅନ୍ତୁ, ଦେଖନ୍ତୁ, ପ୍ଲିଜ୍ ମୋତେ ସପୋର୍ଟିଂ କରନ୍ତୁ। ଆଉ ମୋର ଏତିକି ରିକ୍ୱେଷ୍ଟ ସାଙ୍ଗମାନେ। ଆଉ ସାଙ୍ଗମାନେ, ଗରମରେ ଆପଣ କେମିତି କଟୁଛି ଆପଣଙ୍କ ଦିନଟି ମୋତେ ପ୍ଲିଜ୍ କମେଣ୍ଟରେ କହିବେ। ଗାଁରେ ତ ବହୁତ ଖରା, ବହୁତ ଖରା ହେଇଯାଉଛି ସାଙ୍ଗମାନେ। ଏବେ ଯିବା ଟିକେ ଶୋଇବା, ଶୋଇବା ପରେ ଉଠିଲା ପରେ ମୁଁ କ'ଣ କରିବି ଆପଣଙ୍କୁ ସବୁ ଦେଖେଇବି। ଠିକ୍ ଅଛି ସାଙ୍ଗମାନେ? ପିଲା ଚାଲ ଶୋଇବା। ପିଲା ନାଇଁ ନାଇଁ, ଚାଲ ଶୋଇବା। ହଉ ଠିକ୍ ଅଛି ସାଙ୍ଗମାନେ, ସେ ଟିକିଏ କହୁଛନ୍ତି, ଟିକିଏ କହିଲେ ମାନେ ଇଏ ହେବେ, ମୁଁ ନ ଉଠିଲେ ସେ ଯିବେନି ସାଙ୍ଗମାନେ। ମୁଁ ଠିକ୍ ଅଛି, ମୁଁ ଯାଉଛି, ତାପରେ ମୁଁ ଉଠିଲା ପରେ ଆପଣଙ୍କ ସାଙ୍ଗରେ କଥା ହେବି। ହାଇ ସାଙ୍ଗମାନେ, ଆମେ ଆଳୁଦମ ଦହିବରା ଖାଇକି ଆରାମସେ ଶୋଇପଡ଼ିଲୁ ସାଙ୍ଗମାନେ। ଟୋନୁ ଜାଣିପାରୁଥିବେ, ପୁରା ଦହିକି ପିଇ ଦେଇଥିଲି ମୁଁ। ମୋର ସବୁ ବାହାରିବ ସାଙ୍ଗମାନେ, ପୁରା ଘରେ ପଡ଼ିବି ଏମିତି, ସେତେବେଳକୁ କେହି ନଥିବେ। ଡକ୍ଟର ମନା କରିଥିଲା ଜମା ବିଲକୁଲ ଥଣ୍ଡା ଜିନିଷ ଖାଇବାକୁ, କିନ୍ତୁ କ'ଣ କରିବି ସାଙ୍ଗମାନେ, ଏଠି ତ ଇଚ୍ଛା ହେଉଛି ଗରମରେ ନା, ଗରମରେ ଦେଖୁଛନ୍ତି ମୁହଁ ଫୁହ ସବୁ କିଛି ଆଉ ନାହିଁ, ପଳିଗଲାଣି। ଆମ ଚୁଇଁଟା ଉଠି ଯାଇଛି ଏବେ ଗୁଣ୍ଡା। ମୁଁ ଘର ଓଳେଇକିରି ବାଲକୁନି ଓଳେଇଲା ବେଳକୁ ସିଏ ଉଠିକିରି ମୋ ପଛେ ପଛେ ଛିଡ଼ା ହେଇଛି। ମାମା କ'ଣ କରୁଛି, ତାର ମାମାଟା ବେଶୀ ପ୍ରିୟ। ଆଉ ତମେ ଟିଭି ଏବେ ଦେଖିବନି? କ'ଣ ଦଉଛି ଏବେ ଟିଭିରେ?
ବେଣ୍ଟନ।
ବ୍ୟାଣ୍ଟନ। କେତେ କଥା ସାଙ୍ଗମାନେ ସେ ଜାଣୁଛି। ବ୍ୟାଣ୍ଟନ ସେ ଇଏ ସିଏ ସେ ସେଇଟା ଟିକେ ଦେଖିବ ବୋଲି ତାର ଭାରି ଇଚ୍ଛା। ନା ଟିକେ ଖେଳିଲେ ହବନି ସବୁବେଳେ ଟିଭି ଧନ ନା ନା ଟିକେ ଖେଳିଲେ ହବନି ସବୁବେଳେ ଟିଭି।
ଯେଟା ନୂଆ ଛାପା।
ନୂଆ ଛ
ମଣ୍ଡେ ଟୁ ଫ୍ରାଇଡେ ହବ, Monday to Friday.
Monday to Friday.
Saturday ଆଉ ସଣ୍ଡେ ଦିଏବନି।
ଦେବନି ଦେବନି। କେମିତି ଯେ ଓଡ଼ିଆ କହୁଛି ସାଙ୍ଗମାନେ, ମୋ ଧନଟା ତାକୁ ଟିକେ ଓଡ଼ିଆ ଅଛି ନା ସାଙ୍ଗମାନେ, ତ ଟିକେ ସେ ଓଡ଼ିଆ ସାଙ୍ଗମାନେ ଟିକେ ଗାଁକୁ ଗଲେ ଶିଖେଇଦେବେ। ଶିଖିନି ବୁଝିଲ ନା? ଏବେ ତୋର ପୁଣି ଆଉ 1 ମନ୍ଥ ଛୁଟି ନା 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 ବା ବଢ଼ିଆ ବଢ଼ିଆ ଖେଳୁଛି। ପାଣି ଟିକେ ପିଇଦେଲୁନି? ପାଣି ଟିକେ ପିଇଦେଲୁନି?
ପିଇବି ପିଇବି।
ପିଇବୁ? ସାଙ୍ଗମାନେ ଉଠିକିରି ମାନେ ଏଠି ଆମେ ବସିଛୁ ମା ପୁଅ। ଯାଏ ସାଙ୍ଗମାନେ, କ'ଣ କରିବି, ଟିକେ କାହିଁ ଚା ପିଇବାକୁ ଇଚ୍ଛା ହେଉଛି। ସାଙ୍ଗମାନେ, ମୋ ଭଳିଆ ଚା କେହି ପାଗଳାମି ହୁଅନ୍ତୁନି। ମୁଁ ଏବେ ଚା ପାଗଳାମି ବେଶୀ ହେଇଗଲେ ସାଙ୍ଗମାନେ, ଟିକେ ବେଶୀ। ଏବେ ତ ମାନେ ଖରା ପଡ଼ୁଛି ବୋଲି ଡରିକି ସାଙ୍ଗମାନେ ମୁଁ ପିଉନାହିଁ, କିନ୍ତୁ ସକାଳେ ସନ୍ଧ୍ୟାବେଳେ 2 ଟାଇମ୍ ପିଉଥିଲି। ବେଳେବେଳେ 11ଟା ବେଳେ ବି କରିକିରି, ବେଳେବେଳେ କ'ଣ ପ୍ରାୟ ସମୟ ଶୀତ ଦିନ ହେଲେ ବର୍ଷା ଦିନ ହେଲେ ନା ନା ମୋ ଇଏ ଚୁଇଁ ମୋତେ କହିବ, ମାମା ଲୋ କାହିଁକି ଏତେ ପିଉଛୁ ଚା, ଭଲ ନୁହଁ ଚା, କାହିଁ ପିଉଛୁ କହୁନୁ ନା ଟିକେ ଆଡ଼କୁ ଅନଉନୁ, ଚା ଫେଭରେଟ୍, କାହିଁ ପିଉଛୁ ଚା ଗୁଡ଼ା ପିଇନା, ଦେହ ପାଇଁ ଖରାପ। କିନ୍ତୁ ସାଙ୍ଗମାନେ ମୁଁ ଏ ଥଣ୍ଡା ସକାଶେ ପିଏ, ସେ ଗୋଟେ ଅଭ୍ୟାସରେ ପଡ଼ିଗଲା, ନହେଲେ ମୁଁ ଆଗରୁ ପିଉନଥିଲି। ଆଉ ଏମିତି ସବୁ ସାଙ୍ଗମାନେ, ଆଉ କ'ଣ କରିବା, ମୁଁ ଯାଉଛି ଟିକେ ଚା ମନ ହେଉଛି କରିବି, ପିଇବି, ତାପରେ ଆପଣଙ୍କ ସାଙ୍ଗରେ କଥା। ଟଣ୍ଟଣଂ ଟଣ୍ଟଣଂ ଟଣ୍ଟଣଂ। ଆଉ ଗୋଟେ ପିଲାର ଗୋଟେ ଦାନ୍ତ ହେଲେ ସେ ତାକୁ ଭାଙ୍ଗୁନି, ଭାଙ୍ଗୁନି, ଏଇଟା ଭାଙ୍ଗି ଦେନ ଭାଙ୍ଗେ ଯା, ମୋ ଦେଇ ପାଣି ପିଇଦେବୁ। ମୁଁ ଯାଉଛି ଟିକେ ଚା କରିବି। ସାଙ୍ଗମାନେ, ମୋର ଚାଟା ଏଠି ବସିଯାଇଛି, ଦେଖିପାରୁଥିବେ କେତେ ସୁନ୍ଦର ଚାଟା ମୋର ଫୁଟୁଛି। ଚା ପିଇବା, ମଜା ନେବା।
ଏଇ ବାବୁ ତାର କ'ଣ କରୁଛି ଦେଖନ୍ତୁ ସାଙ୍ଗମାନେ। କ'ଣ କ'ଣ ଏଇଟା? କ'ଣ କ'ଣ ଏ କି ଆକ୍ଟିଂ?
ଭୋକ।
ଭୋକ ତମକୁ ଉଠିଲେ ଭୋକ କଲାଇ? ହଁ, ହଉ, ବୁଝିବା ଖବର। ମୁଁ ଟିକେ ଚା ପିଇସାରେ। ହଁ, ଚାଲନ୍ତୁ ସାଙ୍ଗମାନେ, ଟିକେ ଚାର ମଜା ନେବା। ସାଙ୍ଗମାନେ, ମୋର ଗରମ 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 ଚା ରେଡ଼ି ହେଇଗଲା। ମୁଁ ଏବେ ଚାର ମଜା ନେଉଛି। ଚା ଆଉ ବିସ୍କୁଟ ଦୁଇଟାର ମଜା ନେଉଛି। ଚାଲନ୍ତୁ ସାଙ୍ଗ ହେଇକି ସାଙ୍ଗମାନେ, ସନ୍ଧ୍ୟାର ମଜା ନେବା, ଚା ବିସ୍କୁଟ। ଏଇଠି ସାଙ୍ଗମାନେ, ଗୋଟେ ଛୋଟ, ମୋତେ ତ କବିତା ଆସେନି, ଗୋଟେ ଛୋଟ କବିତାଟେ କହୁଛି ସାଙ୍ଗମାନେ। ଯେମିତି ଗୋଟେ ସ୍ତ୍ରୀ ତା ସ୍ୱାମୀ ବିନା ରହିପାରେ ନା, ମୁଁ ସେମିତି ଚା ବିନା ରହିପାରେ। ଯେମିତି ଗୋଟିଏ ସ୍ୱାମୀ ସ୍ତ୍ରୀ ଭଲ ପାଇବା ଥାଏ, ମୋର ସେମିତି ଚା ପ୍ରତି ଭଲ ପାଇବା ଥାଏ। ବା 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 ବା, ବଢ଼ିଆ କହୁଛି ନା ନାଇଁ? ଆଉ ଯେମିତି ଗୋଟେ ସ୍ୱାମୀ ବାହାରକୁ ଗଲେ ଗୋଟେ ସ୍ତ୍ରୀ ଅନେଇକିରି ବସିଥାଏ, କେତେବେଳେ ମୋ ସ୍ୱାମୀ ଆସିବେ। ମୁଁ ସେମିତି ସନ୍ଧ୍ୟା ହେବାକୁ ବସିଥାଏ ଅନେଇକିରି, କେତେବେଳେ ସନ୍ଧ୍ୟା ହେବ, ମୁଁ ଚାର ମଜା ନେବି, ଆଉ କେତେବେଳେ ସକାଳ ହେବ, ମୁଁ ଚାର ମଜା ନେବି। ବା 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 ବା, କବିତାଟି ବଢ଼ିଆ ଲାଗିଲା ସାଙ୍ଗମାନେ। ଯଦି ଭଲ ଲାଗିଥିବେ ଆପଣ ପ୍ଲିଜ୍ ମୋତେ କମେଣ୍ଟରେ କହିବେ। ଏମିତି ମଜା କରିଦେଉଥିଲି ସାଙ୍ଗମାନେ, କେମିତି ଭଲ ଲାଗୁଛି ନାହିଁ ମୋତେ କହିବେ। ସାଙ୍ଗମାନେ, ମୋର ଇପି ଏବେ ରେଡ଼ି ହେଇଛି। ପିଲାମାନେ କହିଲେ ଇପି ଖାଇବେ। ଦେଖନ୍ତୁ, ମୋ ଦୁଇ ଜଣଙ୍କର ଇପି ରେଡ଼ି ହେଇଛି। ଚାଲନ୍ତୁ ନେଇକି ଯିବା, ତାଙ୍କୁ ଦବା। ଇପିଟା ନେଇକିରି ମହାରାଜା ମହାରାଣୀକୁ ଟିକେ ଦେଇକିରି ଆସେ ସାଙ୍ଗମାନେ। ଚାଲନ୍ତୁ, ଏଇଠି ଇପି ଧରିଛି, ନିଅନ୍ତୁ ମହାରାଜା।
ଏତିକି?
ଦେଖନ୍ତୁ ସାଙ୍ଗମାନେ, ସେ କହୁଛି ଏତିକି, ଆଉ ଇପି ଗୁଡ଼ା ବେଶୀ ଖାଆନ୍ତି। ନିଅନ୍ତୁ ମହାରାଣୀ।
ଆହୁରି କମ।
ଆଁ, ଦେଖନ୍ତୁ ସାଙ୍ଗମାନେ, ଇଏ ଆଉ କେତେ ବୋଝେ ବୋଝେ ଖାଇବ? ନାଇଁ ନା, ଗରମ ପଡୁଛି, ବେଶୀ ଭଲ ନୁହଁ। ହେଲେ କାହାର କୋଉଟା ମୁଁ ଜାଣିପାରୁନି।
ନେ ନେ।
ହଉ, ଟିକେ ଟିକେ ଦିଅ ମତେ, ଟିକେ ଦେ, ମୁଁ ଖାଇବିନି। ମତେ ଦଉଛନ୍ତି। ଏମିତି କହିବା ପିଲାମାନେ ବଢିଆ ପିଲା, ମା ଦୁଃଖଟା ବୁଝୁଛନ୍ତି। ଗରମ। Thank you, thank you. Tasty ହେଇଛି ନା ବାବୁ? ଭଲ ହେଇଛି। ସାଙ୍ଗମାନେ, ଏଠି ଝିଅ, ଏଠି ପୁଅ। ସେ ତାର ଟିଭି ଦେଖିକି ମଜା କରୁଛି, ଖାଉଛି। ଆଉ ସେମାନେ ଖାଆନ୍ତୁ। ମୁଁ ଚାର ମଜା ନେଲେ, ସେ ଇପିର ମଜା ନେଲେ। ଆଉ ସାଙ୍ଗମାନେ, ପହଞ୍ଚି ସାର୍ ଆସିନାହାନ୍ତି, ଆସିବେ ପୁଣି ରାତିରେ। ଆଜି ଆମର ପଖାଳ ହବ ସାଙ୍ଗମାନେ, ବଢିଆ ବଢିଆ ଖାଇବା ହଉଛି।
ଆମର ହବ ପଖାଳ ଆଳୁ ଭଜା।
ଆଳୁ ଭଜା ତ ନା? ନାଇଁ ନାଇଁ, ଆଳୁ ଭଜା ନୁହଁ, କୋବି ଆଳୁ ଭାଜିଦବା।
ହଁ, ମୋ ପ୍ରିୟ।
କୋବି ଆଳୁ ଭଜା ହବ। ମୋ ମୋର ସାଙ୍ଗ ଲାଗିଛି। ନହେଲେ ବାବୁ, ଆଳୁ ଆଉ ଡ୍ରମଷ୍ଟିକ୍ ଭାଜିଦବା। ଭାଜିବାନି? କୋବି ଭାଜିବା। ହଉ, ଠିକ ଅଛି। ମହାରାଜା ମହାରାଣୀଙ୍କର ଆଦର୍ଶରେ ଆମେ ଚାଲିବୁ ସାଙ୍ଗମାନେ, ତାଙ୍କ ବିନା ଆମର ଅଧୁରା ଜୀବନ। ଠିକ ଅଛି ସାଙ୍ଗମାନେ, ମୁଁ ଯାଉଛି ସନ୍ଧ୍ୟା ଦେବି, ତାପରେ ଆପଣଙ୍କ ସାଙ୍ଗରେ କଥା ହେବି। ସାଙ୍ଗମାନେ, ଏଠି ମହାନ୍ତି ବାବୁ ଆସି ବସିଯାଇଛନ୍ତି। ଦେଖନ୍ତୁ, ତାଙ୍କର ମୋବାଇଲ କେଞ୍ଚୁଛନ୍ତି। କେତେବେଳେ ଆସିଲେଣି? ଆମେ ଟିକେ ଗପସପ ହଉଥିଲୁ, ଟିକେ ଯାହା ଟିଫିନ୍ ହେଲା। ତାପରେ ଆଜି ଆମର ପଖାଳ। ପଖାଳ ସାଙ୍ଗକୁ ଆଜି କ'ଣ?
ଦହି ପଖାଳ, ଛୁଙ୍କ ଦହି ପଖାଳ।
ନା।
ଆଉ ଆଳୁ ପଖାଳ।
ଆମର ଆଜି ସ୍ପେଶାଲ ଖାଇବା।
ହଁ, ପଖାଳ ଯେମିତି ବହୁତ ଥର ଖାଇଛି ସାଙ୍ଗମାନେ। କୋବି ଆଳୁ ଭଜା, ପଖାଳ, ମାନେ ସେଇଟା ଛୁଙ୍କ ପଖାଳ।
ଆଜି ଇଚ୍ଛା ହେଲା, ଗରମ ବହୁତ ପଡୁଛି। ଆଉ ଏଠି ଆମ ସାର୍, ଟିକେ କ'ଣ କୁହ।
ଖେଳ ଦେଖୁଛନ୍ତି।
କଣ କରିବେ? ଶୀଘ୍ର କର, ଭୋକ ହେଲାଣି।
ମତେ ବି।
ହେଲା। ନାଇଁ, ତମର ଛତୁଆ ସବୁ ପିଇବ।
ନା।
ହେଲା, ନହେଲେ ବିସ୍କୁଟ ଖାଇକିରି ତମେ ଶୋଇପଡ଼ିବ। ଆଉ କଣ? ତମେ ଛୋଟ ଛୁଆ, ତମର ଥଣ୍ଡା ଧରିବ।
ନା ନା ନା, ଆମେ ଥଣ୍ଡା ଆମ ଛୁଟି ଯିବା।
କଣ ଛୁଟି?
ନା ନା, ଛୁଟି।
ଏ, ଗେଣ୍ଡୁଆ।
ଯା ନେଳିଆ।
ସାଙ୍ଗମାନେ, ମାନେ ଆମ ଘରେ ଯେତେ ପ୍ରକାର ନାଁ ଅଛି ଦୁନିଆରେ ସବୁ ଦିଆଯାଇଛି। ଆପଣଙ୍କୁ ବି କ'ଣ ନାଁ ଦରକାର, ଆପଣ କମେଣ୍ଟରେ କହିବେ। ଆମ ସାର୍ ବଢ଼ିଆ ବଢ଼ିଆ ନାଁ ଅଛି।
ମୁଁ ଜାଣିଛି, ତା ନା ଡାଙ୍ଗ, ଇଏ ଡାଙ୍ଗ, ଇଏ ହେଲା ନେଳିଅ।
ନେଇଳ।
ଖନା।
ନେଉଳ କହିପାରୁନି, କହୁଛି ନେଇଳ।
ମୁଁ ନଟିଆ ନାକ ସିଙ୍ଗଡ଼।
ଆଉ ସେଠି ଝିଅ ତାର ବସିକିରି ପଢୁଛି। କ'ଣ ପଢୁଛି କେଜାଣି।
ମୁଁ ବି ପଢୁଛି।
ଆଉ ମୋର ଭଜାଟା ବସେଇ ଦେଇଛି ସାଙ୍ଗମାନେ। ଭଜା କରିକିରି ପଖାଳ ଖାଇକିରି ଶୋଇବା ଆଉ।
ଘୁଙ୍ଗୁଡି ମାରିକି ଶୋଇବା।
ହଁ, ଘୁଙ୍ଗୁଡି ମାରିକିରି ଶୋଇବା।
ଏମିତି।
ସାଙ୍ଗମାନେ କହିଦଉଛି, ଆଉ ମୁଁ କହିବି କ'ଣ?
ଆମେ ଏଇଠି ଶୋଇବୁ।
ଏଠି ମହାନ୍ତି ସାର୍ ତାଙ୍କର ଟିଭି ଦେଖୁଛନ୍ତି।
ଟିଭି।
ମ୍ୟାଚ୍ ତାଙ୍କର ଅତି ପ୍ରିୟ। ଯେତେ ପୁରୁଣା ଖେଳ ହେଲେ ବି ସେ ବସିକି ଦେଖିବେ।
କଣ କଣ ଦେଖିବ କହିବେ?
ମ୍ୟାଚ୍।
କ୍ୟାରମ ଖେଳିବେ, କ୍ରିକେଟ ଖେଳିବେ। ଅଫିସରେ ତାଙ୍କର ସ୍ଲୋ ସାଇକେଲ, କ୍ରିକେଟ ପଛେ କ୍ୟାରମ, ସେଥିରେ କେତେ
ଦେଖୁଛ, ସେ ତାର ସବୁ କହିଦଉଛି। ଦେଖୁଛ, ପୁଅଟା ଭଲ ପିଲାଟା, ସବୁ ତାର କହିଦଉଛି।
ଆଉ ଥିଲା ସେ କଣ ଆଗରୁ ପଇସା ବି ମିଳିଥିଲା ସ୍ଲୋ ସାଇକେଲ ଆଉ କ୍ୟାରମରେ।
ସବୁ କହିଦେବ ସାଙ୍ଗମାନେ ସେ। ହଁ, ସେ ତାଙ୍କ ଅଫିସରେ ସାଙ୍ଗମାନେ ଖେଳ ହୁଏ, କ୍ରିକେଟ ହୁଏ, କ୍ୟାରମ ହୁଏ ଆଉ ସ୍ଲୋ ସାଇକେଲ ହୁଏ। ସେଟା ସବୁ ପ୍ରାଇଜ ଅଛି।
ଦେଖୁ।
ପ୍ରାଇଜ ମିଳୁଛି।
ଦେଖ ଦେଖ ପ୍ରାଇଜ।
ଏଇଠି ତାଙ୍କ ପ୍ରାଇଜ ଦେଖିପାରୁଥିବେ।
ଏଇଟା first annual sports ଏଇଟା ଫାର୍ଷ୍ଟ ଆନୁଆଲ ସ୍ପୋର୍ଟସ ଡେ, ଏଇଟା ସେକେଣ୍ଡ ଆନୁଆଲ ସ୍ପୋର୍ଟସ ଡେ।
ଆଉ ମେଡାଲଟା ସବୁ ପାଇଛନ୍ତି। ହଁ, ସେଇଠି ଗୋଟେ ଅଛି, ଦେଖେଇ ଦେଉଛି ସାଙ୍ଗମାନେ।
ଛୋଟଟା।
ହଁ।
କେମିତି ବଢିଆ ଲାଗୁଛି ମତେ।
ଏଇ ହଁ, ଏଇଟା ଦେଖିପାରୁଛନ୍ତି ସାଙ୍ଗମାନେ, ଏଇଟା ସେକେଣ୍ଡର, ଏଇଟା ଫାଷ୍ଟର, ଏଇଟା ଫାଷ୍ଟର।
ଫାର୍ଷ୍ଟ ଆନୁଆଲ ସ୍ପୋର୍ଟସ
ଆଉ ଏଇଟା ତାଙ୍କର ମେଡାଲଟା।
କ୍ୟାରମର, ସେଟା କ୍ୟାରମର।
ଏଇଟା କ୍ୟାରମର ନା? ହଁ।
ଏଇଟା କ୍ୟାରମ।
ସେଟା ସ୍ଲୋ ସାଇକେଲ।
ଏଇଟା ସ୍ଲୋ ସାଇକେଲ, ଏଇଟା ତ କ୍ରିକେଟ, ଏଇଟା ହେଲା କ୍ୟାରମ।
ସେଇ କ୍ରିକେଟ।
କ୍ରିକେଟ ଏଟା ଏଇଟା।
କୋଉଟା?
ଆଉ ଯାହା ପଇସା ସବୁ ପ୍ରାଇଜ ଦିଅନ୍ତି ସାଙ୍ଗମାନେ, ଆଉ ଭଲ ଖେଳନ୍ତି ସବୁ, ଅଭିଜ୍ଞତା ଅଛି।
ଆଉ ମେଡାଲ ବି ଅଛି। ଖାଲି ଆମ
ଆଉ ତମର ଖେଳ ହଉନି?
ହବ, ହଉଛି।
ତାର ସବୁ ଅଛି, ସବୁ ଖେଳିବାର। ଆଗ ଝୁଟ ମୁଟ ଖେଳିଲେ ଇଏ କଲେ।
ଇରେ ବାବା, ତାର ସବୁ ଅଛି। ତାଙ୍କର ଗୋଟେ ଡାଇଲଗ ସାଙ୍ଗମାନେ, ସବୁ ତାର ଅଛି। ଝୁଟ ମୁଟ କିଛି ଖେଳିଲେ ହବନି, ସବୁ ଜିନିଷର ଅଛି।
ଯାଇତେ ଟୋକା।
ମୋର ଅଛି।
ସେ ଯାଇତାଇ ଟୋକା ନୁହନ୍ତି।
ମୋ ଟିଭି ରିଚାର୍ଜ ଥବ ତ।
ସେ ହେଲେ କଷ୍ଟଲି। ଠିକ ଅଛି ସାଙ୍ଗମାନେ, ମୋ ଭଜା ସାଡେ ପୋଡ଼ିଯିବ। ମୁଁ ଆପଣଙ୍କ ସାଙ୍ଗରେ ପଛରେ କଥା ହେବି ସାଙ୍ଗମାନେ।
ବାଇ।